ଏକ୍ଜାମ କରିବେ?
ଏକ୍ଜାମଟା ଠିକ ହଉନି।
ଆପଣ ଏକ୍ଜାମ
ପଚାରିଲି ଯେ I card ପକେଇଛନ୍ତି ଆପଣଙ୍କ ଏଜେନ୍ସିର ଯିଏ ପକେଇ, ଗୋଟେ ମିନିଟ, ଟିକେ କଥା କହିବାକୁ ଦିଅନ୍ତୁ।
ଗୋଟେ ସାଇବର କାଫେରେ?
ସେ ଯୋଉ I କାର୍ଡଟା ପକେଇଛନ୍ତି, ନା ଅଥରାଇଜ ସିଗ୍ନେଚର ଅଛି, ନା ଗୋଟେ ଷ୍ଟାମ୍ପ ଅଛି ସେଇଥିରେ। ଗୋଟେ ମାନେ ପିଲାଙ୍କ ଲାଇଫ ଡିସାଇଡ ହଉଥିବା ଏକ୍ଜାମରେ ସେ ଭିତରେ ବୁଲୁଛନ୍ତି ଏମିତି। ଆପଣ ବି ନିଜେ ବହୁତ ସାରା, ଗୋଟେ ମିନିଟ, ଆପଣ ବି ବହୁତ ସାରା ଏକ୍ଜାମ ଦେଇକି ଆସିଥିବେ।
ଆପଣ ସଡନଲି ଆସିଲେ ଯେ, ନାଇଁ, ଏ ସେଣ୍ଟର ପରୀକ୍ଷା କରିବା ଯୋଗ୍ୟ ସେଣ୍ଟର କି?
ସେଇଟା ତ ଦେଖନ୍ତୁ।
ଆପଣ ସିପିର ଷ୍ଟାଫ ନାଇଁ, ଓଏସଏସସି ନୁହଁ, ଆପଣ ସିପି ନେଇଛି, ଆପଣ ସାଇ ଏଡୁକେୟାର ସେଣ୍ଟର ଚୁଜ୍ କରିଛି ତ? 40 ସେଣ୍ଟର ସାଇ ଏଡୁକେୟାର ସେଣ୍ଟର ଚୁଜ୍ କରିଛି। ଆପଣ ସିପି ଷ୍ଟାଫ ନା ସାଇ ଏଡୁକେୟାର ଷ୍ଟାଫ?
ନାଇଁ, ମୁଁ ସିପି ସାର୍।
ଆପଣ ସିପି ଷ୍ଟାଫ। ଆପଣଙ୍କର ସିପି, ଆପଣ ଏଇଟା ୱେଟିଂ ହଲ୍ ଆପଣ ଦେଖିକି ସେଣ୍ଟର ଦେଇଛନ୍ତି ନା ସେମିତି? ଏଇଟା ୱେଟିଂ ହଲ୍, ଏଠି ଚପଲ ଦେବା ଜାଗା ନା ୱେଟିଂ ହଲ୍ ଆପଣ କହୁଛନ୍ତି? ଦି ବଖରା ଘରେ ଆପଣ ଏକ୍ଜାମ କରିବେ, କ୍ଲାସ 1 ଅଫିସର ଏକ୍ଜାମ ମାନେ OSSSC ର?
ସେଟା ଆପଣ
କାହାକୁ କହିବି? କାହାକୁ କହିବି ସେଟା ଆପଣଙ୍କୁ? ଏଠି କାହିଁକି ପିଲା 1:30 ବସି ଠିଆ ହେଇଛନ୍ତି, ଦିନ 1ଟା ବସି ଠିଆ ହେଇଛନ୍ତି ପିଲା?
ଆଜ୍ଞା ଶୁଣନ୍ତୁ, ଏଇ ସିଫ୍ଟ ପିଲାଙ୍କର ଏକ୍ଜାମ ସରିଲାଣି। ବର୍ତ୍ତମାନ କ୍ୱେଶ୍ଚିନ୍ ଟା ଲିକ୍ ହେଲା ନା ନାଇଁ?
ଆପଣଙ୍କର 40ଟା ସେଣ୍ଟରରେ
ଟେକ୍ନିକାଲି କୁହନ୍ତୁ, କ୍ୱେଶ୍ଚିନ୍ ଟା ଲିକ୍ ହେଲା ନା ନାଇଁ? ଆପଣ ପିଲାମାନେ ପିଲାମାନେ କେଉଁଝରରୁ କୋଉଠୁ
ଅଲଗା ସେଣ୍ଟର exam start ହେଇଗଲାଣି। ଅଲଗା ସେଣ୍ଟର ଏକ୍ଜାମ ଷ୍ଟାର୍ଟ ହେଇଗଲାଣି।
କଣ ସେ ପିଲାମାନଙ୍କ ଲାଇଫ?
ଏଇ ଏଫଆଇଆର ଦିଅ, ଏ ସେଣ୍ଟର ନାଁରେ, ସିପି ନାଁରେ ଏଫଆଇଆର ଦିଅ। ପିଲାଙ୍କୁ ଏଫଆଇଆର ଦିଅ ଆଙ୍କ ନାଁରେ।
ହଁ, ସତରେ କାହିଁ ୱେଟ୍ କରୁଛନ୍ତି?
ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି ଆପଣମାନେ।
କ୍ଲିୟର କରନ୍ତୁ, ଆପଣଙ୍କର ପ୍ରଥମ ସିଫ୍ଟ କେତେରୁ କେତେ ହେଇଥିଲା, ବର୍ତ୍ତମାନ ଯୋଉଟା ଚାଲିଛି ସେଇଟା କେତେରୁ କେତେ ଚାଲିବ, ଆଉ ଏଇ ଯୋଉ ପିଲାମାନେ ୱେଟିଂ ଅଛନ୍ତି ଏମାନେ କେତେରୁ କେତେ ହେବେ?
question leak ହବ, ତାପରେ କଣ ହବ?
ମାନେ ଏଇଟା ସାଙ୍ଗେ ସାଙ୍ଗେ ମାନେ within 5 minutes।
ଆପଣ ଭାଇ I card ପକେଇ ଆସନ୍ତୁ। ଆପଣଙ୍କ I card ନାହିଁ, ଆପଣଙ୍କ I card ନାହିଁ। କୋଉଠି ଅଛି I card? ହଁ? ଏ ସେ ପଛ ସେ କଣ ଏଇଟା ସେଣ୍ଟର ହେଇଛି? ହଁ, ଏଠି ଏକ୍ଜାମ ହଉଛି ସେଣ୍ଟରରେ? ଆରେ ଏକ୍ଜାମ ହଉଛି ଗୋଟେ କ୍ଲବ ଘରେ ହଉଛି ନା କଣ?
ପକେଇଲେ ପକେଇଲେ, ବଢିଆ ସେଣ୍ଟର ବା।
ସେଣ୍ଟର।
ବଢିଆ ସେଣ୍ଟର।
ବଢିଆ।
ଏପଟେ କଣ ଚାଲିଛି?
ରୋଷେଇ ହଉଛି, ପାଗଳ ହେଇଯିବ।
ଏଟା ହୋଟେଲଟା ଚାଲିଛି ସେ ସିଆଡ଼େ କାହିଁ ଯାଉଛ? ତଳେ ହୋଟେଲଟା ଅଛି।
ଏଇଭଳି ଜାଗାରେ ସେ
ଏଠି ଲେଖୁଛନ୍ତି ଲେଡିଜ ମାନଙ୍କୁ ଚେକ୍ କରାହଉଛି, ହୋଟେଲ ରୋଷେଇ ହଉଛି।
ଏଟା ସେଣ୍ଟର, ଏଟା କ୍ଲବ ଘରେ ଏକ୍ଜାମ।